ମନ୍ଦିରରେ ସପରିବାର ଜାଗର ପାଳନ କରୁଥିବା ବେଳେ ଘରେ କଳାକନା ବୁଲେଇ ଦେଇଛନ୍ତି ଚୋର। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ କଂସରା ଗାଁରୁ ଆସିଛି ଅଭିଯୋଗ। ଗତକାଲି ରାତିରେ ଜାଗର ଥିବାରୁ କଂସରା ଗାଁର ନନ୍ଦନ ବାରିଙ୍କ ପୁରା ପରିବାର ମନ୍ଦିର ଯାଇ ଶିବ ଆରାଧନା କରୁଥିଲେ। ଘରେ କେହି ନଥିବାର ସୁଯୋଗ ପାଇ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 35,000 ଟଙ୍କା ଲୁଟି ନେଇଛନ୍ତି। ଅଭିଯୋଗ ପାଇବା ପରେ ବାରିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା କିଛି ଜିନିଷକୁ ପୁଲିସ ଜବତ କରିଛି। ଘରେ କଳାକନା ବୁଲେଇ ଦେଇଛନ୍ତି ଚୋର। ପରିବାର ଯାଇଥିଲେ ଜାଗର ଜାଳିବା ପାଇଁ, ଶିବ ଆରାଧନା କରିବା ପାଇଁ, ଆଉ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଚୋର ଘରେ ପଶି କବାଟ ଭାଙ୍ଗି, ଆଲମିରା ଭାଙ୍ଗି ସବୁକିଛି ନେଇଯାଇଛନ୍ତି ଏବଂ ଘରର ଆସବାବପତ୍ର ଛିନଛତ୍ର ହୋଇ ପଡ଼ିଛି, ଆପଣ ଦେଖିପାରୁଛନ୍ତି। ମୁଣ୍ଡରେ ହାତ ଦେଇ ବସିଛନ୍ତି ପରିବାର। ଘରେ ସାଇତା ଥିବା ସବୁ ସମ୍ପତ୍ତିକୁ ଲୁଟି ନେଇଛନ୍ତି। ଟଙ୍କା, ସୁନା କିଛି ବି ଛାଡ଼ି ନାହାନ୍ତି। କିନ୍ତୁ ଦୁର୍ବୃତ୍ତମାନେ କିଛି ଜିନିଷ ଛାଡ଼ି ଯାଇଛନ୍ତି, ଯେମିତି ଶାବଳ ଏବଂ ଅନ୍ୟ ହତିଆର ସେମାନେ ଆଣିଥିଲେ। ତେଣୁ ପୋଲିସ ଏସବୁ ଜବତ କରିଛି ଆଉ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ୍ୱର, କେମିତି ହେଇଛି ଏ ଚୋରି ଏବଂ କେତେ ଟଙ୍କାର ମୋଟ ଲୁଟ୍ ହେଇଥିବା କଥା ସାମ୍ନାକୁ ଆସୁଛି? ପୋଲିସର ତଦନ୍ତ କେଉଁ ଦିଗରେ ଗଲାଣି?
ହଁ ସଂଗ୍ରାମ, ଦେଖନ୍ତୁ, ଗତକାଲି ଯୋଉ ଥିଲା ଆମର ଜାଗର ଯାତ୍ରା ଥିଲା, ଜାଗରରେ ସେମାନେ ମନ୍ଦିରକୁ ଯାଇଥିଲେ। ସେ ମନ୍ଦିର ଯାଇଥିଲେ, ସପରିବାର ଯାଇଥିଲେ। ସେ ସମୟରେ କିଛି ଦୁର୍ବୃତ୍ତ ଆସି ସେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଆଉ 35,000 ଟଙ୍କା ଚୋରି କରିଛନ୍ତି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି।
ମହେଶ୍ୱର, ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି ବର୍ତ୍ତମାନ ସମୟରେ?
ହଁ ସଂଗ୍ରାମ, ଦେଖନ୍ତୁ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସେ ଦେଖୁଛି କିଏ ସେ ଚୋର, କିଏ ସେ ଦୁର୍ବୃତ୍ତ ମାନେ ସେ ଚୋରି କରିଛନ୍ତି। ବର୍ତ୍ତମାନ ସେ ତଦନ୍ତ ଆରମ୍ଭ କରି ଯାହା ଆମେ ପୋଲିସଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯାହା ବୁଝୁଥିଲୁ, ସେମାନେ ପୋଲିସ ଏଇଆ ଉତ୍ତର ଆମକୁ କହିଛନ୍ତି।
ଧନ୍ୟବାଦ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।